ବିରୋଧୀ ପାର୍ଟି ଅନୁସାରେ ତାଙ୍କର ଏଇ ତାରିଖ ସୁଦ୍ଧା ନିର୍ବାଚନ ହବ, ସେଇଟା ସମ୍ଭବ ନୁହଁ। କୌଣସି ଷ୍ଟେଟରେ ଏଇଟା ହୁଏନି ନା, କଂଗ୍ରେସ ଶାସିତ ହଉ କିମ୍ବା ବିଜେପି ଶାସିତ ହଉ କିମ୍ବା ଆମର ତୃଣମୂଳ ଟିଏମସି ଶାସିତ ହଉ।
ଆପଣଙ୍କ କହିବା କଥା ଯେ ଆପକୁ ଡରୁନି ବିଜେପି। ତେବେ ଏଇ ଯୋଉ ନିର୍ବାଚନ ସମୟ ପାଖେଇ ଆସିବା ପରେ ନିର୍ବାଚନ ତାରିଖଟାକୁ ଘୁଞ୍ଚେଇବା, ଏ ଯୋଉ ବିଳମ୍ବ କରିବା, ଏଇଟା ଡର ପ୍ରମାଣିତ କରୁନି କି?
ଏଇଟା ଦେଖନ୍ତୁ, ପ୍ରତି ଷ୍ଟେଟର ନିର୍ବାଚନର ଏଇଟା ତାଙ୍କର ସୁବିଧା ଦେଖିକି ସେମାନେ ନିର୍ବାଚନଟିକୁ ମାନେ କାର୍ଯ୍ୟକାରୀ କରିଥାନ୍ତି। ତ ସେଥିରେ ଆପଣ କହିବେ ଯେ ଆଜି ଯେ ବିରୋଧୀ ପାର୍ଟି ଅନୁସାରେ ତାଙ୍କର ଏଇ ତାରିଖ ସୁଦ୍ଧା ନିର୍ବାଚନ ହବ, ସେଇଟା ସମ୍ଭବ ନୁହଁ। କୌଣସି ଷ୍ଟେଟରେ ଏଇଟା ହୁଏନି ନା, କଂଗ୍ରେସ ଶାସିତ ହଉ କିମ୍ବା ବିଜେପି ଶାସିତ ହଉ କିମ୍ବା ଆମର ତୃଣମୂଳ ଟିଏମସି ଶାସିତ ହଉ, ସେମାନେ ତାଙ୍କର ସୁବିଧା ଦେଖିକିରି କୋଉ ସମୟରେ କଲେ ନିର୍ବାଚନଟା ଠିକ ଭାବେ ସୁଚାରୁ ଭାବେ ହବ, ତାକୁ ନିର୍ବାଚନ।